ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ। ପ୍ରମୁଖ ବାମପନ୍ଥୀ ଦଳ କରିଛନ୍ତି ସମର୍ଥନ। ବିଜେପି କହିଲା, ବିରୋଧ କରୁଥିବା ଲୋକେ ସରକାରରେ ଥିବାବେଳେ ନିର୍ଯାତିତ ହେଉଥିଲେ ଶ୍ରମିକ। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ଧରିବାକୁ ଯିବାବେଳେ ପୋଲିସ ଉପରକୁ ଫାୟାରିଂ କରିବାରୁ ପିପିଲି ପୋଲିସର ପାଲଟା ଗୁଳିଚାଳନା। ସିଫା ନିକଟ କିନ୍ନର ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସୂଚନା। ଏନକାଉଣ୍ଟର ପରେ ଆହତକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଓଷାକୋଠି ଅଭୟାରଣ୍ୟରେ କେମିତି ମଲା ଦନ୍ତା? 2 ଦିନ ଧରି ଜଙ୍ଗଲରେ ମରି ପଡ଼ିଥିବା ଅନୁମାନ। ହତ୍ୟା ନା ସ୍ୱାଭାବିକ ମୃତ୍ୟୁ ଏବେ ବି ରହସ୍ୟରେ ରହିଛି। ସେପଟେ ସନ୍ଦେହ ଘେରରେ ବନ ବିଭାଗର ଆଭିମୁଖ୍ୟ। ମୃତ୍ୟୁ ଉପରେ ସସ୍ପେନ୍ସ ଉଠାଇବ ଶବ ବ୍ୟବଚ୍ଛେଦ ରିପୋର୍ଟ। ଆଜି ନିଜର ନୂଆ ସରକାର ବାଛିବ ବାଂଲାଦେଶ। ଶେଖ ହସିନାଙ୍କ ବିଦାୟ ପରେ ଏହା ଦେଶର ପ୍ରଥମ ସାଧାରଣ ନିର୍ବାଚନ। କେବଳ ସଂସଦ ନୁହେଁ, ସମ୍ବିଧାନ ସଂଶୋଧନ ପାଇଁ ଗଣଭୋଟ ମଧ୍ୟ ଦେବେ ଜନତା। ସକାଳ 7:30ରୁ ଅପରାହ୍ନ 4:30 ଯାଏଁ ମତଦାନ। ଆସନ୍ତା ଜୁଲାଇ 16ରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରଥ ନିର୍ମାଣଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଓ ସଠିକ୍ ସମୟରେ ସମ୍ପାଦନ କରିବା ଉପରେ ଫୋକସ୍। ଶ୍ରୀଲିଙ୍ଗରାଜଙ୍କର ପବିତ୍ର ମହାଶିବରାତ୍ରି ପର୍ବ ପାଳନ ଅବସରରେ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କଲେ ଏକାମ୍ର ବିଧାୟକ ବାବୁ ସିଂ। ଶାନ୍ତିପୂର୍ଣ୍ଣ ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ସମ୍ପନ୍ନ, ସଠିକ୍ ସମୟରେ ମହାଦୀପ ଉଠିବା, ଶୃଙ୍ଖଳିତ ଦର୍ଶନ, ଶୂନ୍ୟ ଅଘଟଣକୁ ଗୁରୁତ୍ୱ ଦେବା ସହିତ ଟ୍ରାଫିକ୍ ସୁପରିଚାଳନା, ପାରିପାର୍ଶ୍ୱିକ ରାସ୍ତାଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।